ମୋ ଲକ୍ଷ୍ୟ ଗୁଡ଼ା ଧୀରେ ଧୀରେ ଦୂରେଇ ଯାଉଛି କାହିଁକି? ଯେଉଁ ସମ୍ପତ୍ତି ପାଇଁ ପ୍ଲାନ୍ କରି ଗୀତାକୁ ଏ ଘରୁ ବାହାର କରିଦେଲି, ପୁଣି ଗୋଟାଏ କାଳ ଗ୍ରହ ଆସୁଛି। ନାଇଁ, ମୋ ରାସ୍ତା ଯିଏ କଣ୍ଟା ଛିଡ଼ା ହବ, ମୁଁ ତାକୁ ମାରିଦେବି, ଜୀବନରୁ ମାରିଦେବି।
ଆରେ ଆସ ଆସ, ଘର ଭିତରକୁ ଆସ। ଏଇଟା ହେଉଛି ଆମ ଘର। ବାପା ସମାନ ଦି ଭାଇଙ୍କ ଛଡ଼ା ଏଠି ଆଉ କେହି ନାହାନ୍ତି। ତମକୁ ତ ଆଉ କେହି ବନ୍ଦାପନା କରି ଘର ଭିତରକୁ ନେବେନି, ବରଂ ମୁଁ ତମକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ଆସୁ।
ଭାଇ।
ଝିଅଟା କି?
ଭାଇ, ମୁଁ ସେକେଣ୍ଡ ମ୍ୟାରେଜ କରି ନୂଆ ବୋହୂ ଆଣିଛି। ଆପଣ କ'ଣ ଖୁସି ନୁହନ୍ତି?
ଖୁସି ନୁହଁ? ତୋ ଠାରୁ ବା ମୁଁ ବେଶୀ ଖୁସି। ଆରେ ଯାଅ, ନୂଆ ବୋହୂର ପାଦ ପଡ଼ି ଏ ଘରଟା ପୁଣି ହସ ଖୁସିରେ ପୁରି ଉଠିବ।
ଏଠି ଶୁଣୁଛ, ମୋ ମଝିଆ ଭାଇ ଭାରି ଧାର୍ମିକ। ଠିଆଟା କ'ଣ ହେଇଛ, ତାଙ୍କୁ ମୁଣ୍ଡିଆ ମାର। ଶୁଣ, ତମେ ଟିକେ ଭାଇଙ୍କ ସାଙ୍ଗରେ କଥା ହଉଥାଅ, ମୁଁ ଟିକେ ବଡ଼ ଭାଇଙ୍କ ପାଖରେ ଆସିଛି। ହଁ।
ଭାଇ ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ।
କଣ ଭାଇ, ଚମି ପଡ଼ିଲ କି?
ଇତି, ତୁ ଏଠି?
ଏ ଭାଇ, ଚିହ୍ନି ଦେଲ କି? ଭାଇ, ଛୁଇଁବି? ନା ନା ନା, କେମିତି ଛୁଇଁବି? ମୁଁ ଭାଇ ବୋଉ, ତମେ ଦେଢ଼ଶୁର। ଛୁଇଁ ଦେଲେ ତମକୁ ଗୋବର ପାଣି ପିଇବାକୁ ହବ।
ତୋ ଆସୁର କେବେ ବି ସ୍ତ୍ରୀ ହେଇପାରିବନି।
ତମ ମନକୁ। ମୁଁ ଆସୁକୁ ବେଦିରେ ବସି ବାହା ହେଇଛି। ହଁ, ତମ ପାଖରୁ ସିନା ପ୍ରଥମ ଛୁଆ ପାଇଛି, କିନ୍ତୁ ତମ ସାନ ଭାଇ ନାଁରେ ମୁଁ ମଥାରେ ସିନ୍ଦୁର ପିନ୍ଧିଛି।
ଏ ଶୁଣ, ସେ ସିନ୍ଦୁରକୁ ମୁଁ ଲିଭେଇ ଦେବି।
ସେଦିନ ଯେମିତି ମୋ ସାନ ଭଉଣୀ ଗୀତାର ଚଉଠି ରାତିରେ ପଶି ତା ସଂସାରକୁ ଭାଙ୍ଗି ଦେଇଥିଲ, କଣ ଠିକ ସେମିତି?
ଓ, ଗୀତା ତାହେଲେ ତୋ ସାନ ଭଉଣୀ?
ହଁ, ଗୀତା ହଉଛି ମୋ ସାନ ଭଉଣୀ, ଆଉ ତା ପାଖରେ ଥିବା ଛୁଆଟା ବି ତୋ ପୁଅ।
ହେଇ ଦେଖିଲ ଇରେ, ମୋରି ଧନଟା ମୋରି ପାଖରେ, ମୁଁ ଶଳାଟି ତାକୁ ଚିହ୍ନି ପାରୁନି।
ତୁ ସେ ଛୁଆକୁ ମାରିଦେବାକୁ ବସିଥିଲୁ, ହେଲେ ଦଇବ ତାକୁ ରଖିଲା, ଆଉ ସେଇ ଛୁଆ ହବ ତୋ ମୃତ୍ୟୁର କାରଣ।
ମରିବ, ତୋ ସହିତ ସେ ଛୁଆଟା ବି ମରିବ।
ନା ନା,
ଜମା ସେ ଭୁଲ କରନା। ଏମିତି ଭୁଲ ଦିନେ ତୋ ଭଉଣୀ କରିଥିଲା, ଯୋଉଥିପାଇଁ ବାସର ରାତିରେ ବିବେକକୁ ମିଛ ପ୍ରେମିକର ଅଭିନୟ କରିବା ପାଇଁ ମୁଁ ପଠେଇଥିଲି, ଯୋଉଥିପାଇଁ ତା ବାସର ରାତିଟା ଭାଙ୍ଗିଗଲା। ଜମା ସେ ହରକତ କରନା। ମନେ ଅଛି ସେଇ ମୁଣ୍ଡିଆ ପାହାଡ଼ କଥା?
ତୁ କିନ୍ତୁ ଆଉ କିଛି କରିପାରିବୁନି ନା ନା, କାରଣ ତୋ ଅସଲ ମୁଖାଟା ମୁଁ ଖୋଲି ଦେଇଛି। ତୋ ବିଷୟରେ ମୁଁ ଆସୁକୁ ସବୁ ସତ କଥା ଜଣେଇ ଦେଇଛି।
ମୋ ଲକ୍ଷ୍ୟ ଗୁଡ଼ା ଧୀରେ ଧୀରେ ଦୂରେଇ ଯାଉଛି କାହିଁକି? ଯେଉଁ ସମ୍ପତ୍ତି ପାଇଁ ପ୍ଲାନ୍ କରି ଗୀତାକୁ ଏ ଘରୁ ବାହାର କରିଦେଲି, ପୁଣି ଗୋଟାଏ କାଳ ଗ୍ରହ ଆସୁଛି। ନାଇଁ, ମୋ ରାସ୍ତା ଯିଏ କଣ୍ଟା ଛିଡ଼ା ହବ, ମୁଁ ତାକୁ ମାରିଦେବି, ଜୀବନରୁ ମାରିଦେବି।
ଆରେ ଆସ ଆସ, ଘର ଭିତରକୁ ଆସ। ଏଇଟା ହେଉଛି ଆମ ଘର। ବାପା ସମାନ ଦି ଭାଇଙ୍କ ଛଡ଼ା ଏଠି ଆଉ କେହି ନାହାନ୍ତି। ତମକୁ ତ ଆଉ କେହି ବନ୍ଦାପନା କରି ଘର ଭିତରକୁ ନେବେନି, ବରଂ ମୁଁ ତମକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ଆସୁ।
ଭାଇ।
ଝିଅଟା କି?
ଭାଇ, ମୁଁ ସେକେଣ୍ଡ ମ୍ୟାରେଜ କରି ନୂଆ ବୋହୂ ଆଣିଛି। ଆପଣ କ'ଣ ଖୁସି ନୁହନ୍ତି?
ଖୁସି ନୁହଁ? ତୋ ଠାରୁ ବା ମୁଁ ବେଶୀ ଖୁସି। ଆରେ ଯାଅ, ନୂଆ ବୋହୂର ପାଦ ପଡ଼ି ଏ ଘରଟା ପୁଣି ହସ ଖୁସିରେ ପୁରି ଉଠିବ।
ଏଠି ଶୁଣୁଛ, ମୋ ମଝିଆ ଭାଇ ଭାରି ଧାର୍ମିକ। ଠିଆଟା କ'ଣ ହେଇଛ, ତାଙ୍କୁ ମୁଣ୍ଡିଆ ମାର। ଶୁଣ, ତମେ ଟିକେ ଭାଇଙ୍କ ସାଙ୍ଗରେ କଥା ହଉଥାଅ, ମୁଁ ଟିକେ ବଡ଼ ଭାଇଙ୍କ ପାଖରେ ଆସିଛି। ହଁ।
ଭାଇ ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ।
କଣ ଭାଇ, ଚମି ପଡ଼ିଲ କି?
ଇତି, ତୁ ଏଠି?
ଏ ଭାଇ, ଚିହ୍ନି ଦେଲ କି? ଭାଇ, ଛୁଇଁବି? ନା ନା ନା, କେମିତି ଛୁଇଁବି? ମୁଁ ଭାଇ ବୋଉ, ତମେ ଦେଢ଼ଶୁର। ଛୁଇଁ ଦେଲେ ତମକୁ ଗୋବର ପାଣି ପିଇବାକୁ ହବ।
ତୋ ଆସୁର କେବେ ବି ସ୍ତ୍ରୀ ହେଇପାରିବନି।
ତମ ମନକୁ। ମୁଁ ଆସୁକୁ ବେଦିରେ ବସି ବାହା ହେଇଛି। ହଁ, ତମ ପାଖରୁ ସିନା ପ୍ରଥମ ଛୁଆ ପାଇଛି, କିନ୍ତୁ ତମ ସାନ ଭାଇ ନାଁରେ ମୁଁ ମଥାରେ ସିନ୍ଦୁର ପିନ୍ଧିଛି।
ଏ ଶୁଣ, ସେ ସିନ୍ଦୁରକୁ ମୁଁ ଲିଭେଇ ଦେବି।
ସେଦିନ ଯେମିତି ମୋ ସାନ ଭଉଣୀ ଗୀତାର ଚଉଠି ରାତିରେ ପଶି ତା ସଂସାରକୁ ଭାଙ୍ଗି ଦେଇଥିଲ, କଣ ଠିକ ସେମିତି?
ଓ, ଗୀତା ତାହେଲେ ତୋ ସାନ ଭଉଣୀ?
ହଁ, ଗୀତା ହଉଛି ମୋ ସାନ ଭଉଣୀ, ଆଉ ତା ପାଖରେ ଥିବା ଛୁଆଟା ବି ତୋ ପୁଅ।
ହେଇ ଦେଖିଲ ଇରେ, ମୋରି ଧନଟା ମୋରି ପାଖରେ, ମୁଁ ଶଳାଟି ତାକୁ ଚିହ୍ନି ପାରୁନି।
ତୁ ସେ ଛୁଆକୁ ମାରିଦେବାକୁ ବସିଥିଲୁ, ହେଲେ ଦଇବ ତାକୁ ରଖିଲା, ଆଉ ସେଇ ଛୁଆ ହବ ତୋ ମୃତ୍ୟୁର କାରଣ।
ମରିବ, ତୋ ସହିତ ସେ ଛୁଆଟା ବି ମରିବ।
ନା ନା,
ଜମା ସେ ଭୁଲ କରନା। ଏମିତି ଭୁଲ ଦିନେ ତୋ ଭଉଣୀ କରିଥିଲା, ଯୋଉଥିପାଇଁ ବାସର ରାତିରେ ବିବେକକୁ ମିଛ ପ୍ରେମିକର ଅଭିନୟ କରିବା ପାଇଁ ମୁଁ ପଠେଇଥିଲି, ଯୋଉଥିପାଇଁ ତା ବାସର ରାତିଟା ଭାଙ୍ଗିଗଲା। ଜମା ସେ ହରକତ କରନା। ମନେ ଅଛି ସେଇ ମୁଣ୍ଡିଆ ପାହାଡ଼ କଥା?
ତୁ କିନ୍ତୁ ଆଉ କିଛି କରିପାରିବୁନି ନା ନା, କାରଣ ତୋ ଅସଲ ମୁଖାଟା ମୁଁ ଖୋଲି ଦେଇଛି। ତୋ ବିଷୟରେ ମୁଁ ଆସୁକୁ ସବୁ ସତ କଥା ଜଣେଇ ଦେଇଛି।